ସବୁବେଳେ ନିଜ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥାଆନ୍ତି ବଲିଉଡର ଲଭ୍ ବାର୍ଡ କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରା। ସେମାନଙ୍କ ସମ୍ପର୍କ ବିଷୟରେ ବହୁ ଚର୍ଚ୍ଚା ହେଉଥିବା ବେଳେ ଉଭୟ କେବେ ବି ନିଜ ସମ୍ପର୍କକୁ ନେଇ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଉଭୟ ପ୍ରାୟତଃ ପରସ୍ପର ସହିତ ସମୟ ବିତାଉଥିବା ନଜର ଆସିଥାନ୍ତି। ଏଥିସହିତ ଉଭୟଙ୍କ ବିବାହ କଥା ମଧ୍ୟ ଆରମ୍ଭ ହୋଇଥିଲା। ଏହିସବୁ ମଧ୍ୟରେ ଦୁହିଁଙ୍କ ବିବାହକୁ ନେଇ ଏକ ଖବର ଆସିଛି, ଯେଉଁଠି ଉଭୟଙ୍କ ଯୋଡ଼ି ଭାଙ୍ଗି ଯାଇଥିବା ଶୁଣିବାକୁ ମିଳୁଛି। ସିଦ୍ଧାର୍ଥ ଓ କିଆରାଙ୍କ ବ୍ରେକଅପ୍ ହୋଇଛି ବୋଲି ଫିଲ୍ମ କ୍ରିଟିକ୍ ଉମେଶ ସନ୍ଧୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, କିଆରା ଓ ସିଦ୍ଧାର୍ଥଙ୍କ ପାଇଁ ଏକ ଖବର। ଗତ ସପ୍ତାହରେ ଏହି କପଲଙ୍କ ବ୍ରେକଅପ୍ ହୋଇଛି। ଏହି ଖବର ସାମ୍ନାକୁ ଆସିବା ପରେ କିଆରା ଓ ସିଦ୍ଧାର୍ଥଙ୍କ ଫ୍ୟାନ୍ସଙ୍କୁ ବଡ଼ ଝଟକା ଲାଗିଛି। ଉକ୍ତ ପୋଷ୍ଟ ଉପରେ ସମସ୍ତେ କମେଣ୍ଟ କରୁଛନ୍ତି। ପୂର୍ବରୁ ସେମାନଙ୍କ ବ୍ରେକଅପ୍ କଥା ସାମ୍ନାକୁ ଆସିଥିଲା, କିନ୍ତୁ ପରେ ବଲିଉଡ ସେଲିବ୍ରିଟିଙ୍କ ଘରେ ଆୟୋଜିତ ଦିୱାଲି ପାର୍ଟିରେ ଉଭୟ ନଜର ଆସିଥିଲେ। ପୁଣି ଥରେ ସେମାନଙ୍କ ବ୍ରେକଅପ୍ କଥା ଫ୍ୟାନ୍ସମାନଙ୍କୁ ଚକିତ କରିଛି। ଶୁଣିବାକୁ ମିଳିଥିଲା ସିଦ୍ଧାର୍ଥ ଓ କିଆରା ଚଳିତ ଡିସେମ୍ବରରେ ବିବାହ କରିବେ। ପରେ ଶୁଣାଗଲା କି 2023 ଏପ୍ରିଲ ମାସରେ ଉଭୟଙ୍କ ହାତଗଣ୍ଠି ପଡ଼ିବ। କହିବାକୁ ଗଲେ ସିଦ୍ଧାର୍ଥ କିଆରାଙ୍କ ଲଭ୍ କେମିଷ୍ଟ୍ରି ଶେରଶାହ ଫିଲ୍ମରେ ଦେଖିବାକୁ ମିଳିଥିଲା, କିନ୍ତୁ ରିଏଲ୍ ଲାଇଫରେ ଏହା କେତେ ସତ ତାହା ସେମାନଙ୍କ ପ୍ରତିକ୍ରିୟା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।